ସେଠି ଦେଖିଲ, ଗୋଟେ ମୂର୍ତ୍ତି ଦେଖାଉଛି। ସେଇଠି ଗଲେ ଆମେ କିଛି ସମୟ ସେଇଠି ରହିଯିବା। ସେଇଠି ଗଲେ ଠିକ ହବ।
ଦିନରୁ ଆସି ରାତି ହେଲାଣି, ଘରକୁ ଯିବା କେତେବେଳେ?
ସୁଦାମ, କିଛି ଆଇଡିଆ ଦିଅ। ଆରେ, ଘରକୁ ଯିବା କେତେବେଳେ?
ଆରେ, ଘରେ ସିଆଡେ ବ୍ୟସ୍ତ ହେବେଣି।
କିଛି ବ୍ୟସ୍ତ ହବା ଦରକାର ନାହିଁ, ଏଇଠି ଚୁପଚାପ ବସ। ବର୍ଷା ଛାଡ଼ିଲେ ଆମେ ଘରକୁ ଯିବା।
ଆରେ, ଏ ବର୍ଷା ତ କମିଗଲାଣି, ଏ ସାଉଣ୍ଡ ଏମିତି କଣ ହଉଛି?
ହଁ ତ।
ସାଉଣ୍ଡ କଣ ହଉଛି?
ସାଉଣ୍ଡ କଣ ଏମିତି ହଉଛି ଯେ?
ଆରେ।
ଆରେ ଭୂତ, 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 ଭୂତ! ଆରେ ଭୂତ, ଆରେ ଭୂତ! ଆରେ, ଏ ମୂର୍ତ୍ତିରେ ବ୍ୟାଟେରୀ ଲାଗିଛି ନା କଣ? ଇଏ ତ ଆଗକୁ କଣ ଚାଲି ଚାଲି ଆସିଲାଣି।
ସତେ ତ।
ହଁ, ସତରେ ତ।
ନାଇଁ ରେ, ମୁଁ ଭୂତ ନୁହଁ, ମୁଁ ହଉଛି ଉତ୍କଳ ଗୌରବ ମଧୁସୂଦନ ଦାସ।
ହେଲେ ମଧୁବାବୁ, ଆପଣ ଏ ପ୍ରତିମୂର୍ତ୍ତିରୁ ପୁଣି ଜୀବନ୍ତ?
ଯଦି ବିଶ୍ୱାସ ନ ହେଉଛି, ମତେ ତମେ ଛୁଇଁକିରି ଦେଖ, ଆପେ ଆପେ ଜାଣିପାରିବ।
ମୁଁ ଯିବି।
ଆରେ ଯା ଯା।
ଆରେ ଯା ୟାର, କିଛି ହବନି, ଯା।
ଆରେ, ଏ ମୂର୍ତ୍ତି ନୁହେଁ ରେ, ଏ ସତରେ ମଧୁବାବୁ।
ଏ ସମୟ ଅନୁସାରେ ସବୁ କିଛି ବଦଳି ଯାଇଛି। ସେଥିପାଇଁ ତ ମୁଁ ଆସିଛି ତମମାନଙ୍କୁ କିଛି ଶିକ୍ଷା ଦେବା ପାଇଁ।
ଶିକ୍ଷା?
ଶିକ୍ଷା?
ଆରେ, ମୋ ବେଳାରେ ମୁଁ ପାଠ ପଢି ବିଲାତ ଯାଇଥିଲି। ବିନା ସ୍ୱାର୍ଥରେ ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ପରିଶ୍ରମ କରିଥିଲି। ସେଥିପାଇଁ ତ କେହି ଜଣେ କହିଥିଲେ, ପାଠ ପଢିବି, ବଡ଼ ମଣିଷ ହେବି, ମଧୁବାବୁ ସତେ ଲଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ହେଲେ କଣ କରୁଛ ତମେ? ଶିକ୍ଷା ବ୍ୟବସ୍ଥା ଦୁର୍ବଳ ହେବାରୁ ପାଠର ମୂଲ୍ୟ ବୁଝିପାରିଲ ନାହିଁ। ନିଜ ସ୍ୱାର୍ଥ ହାସଲ ପାଇଁ ଟଙ୍କା ପଛରେ ଗୋଡ଼େଇଲ। ଆମ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିବ କେତେବେଳେ? ରାତି ପାହି ସକାଳ ହେବାକୁ ଯାଉଛି। ରାସ୍ତା ମଝିରେ ମୋ ପ୍ରତିମୂର୍ତ୍ତି ଦେଖି ଏ ଲୋକମାନେ ହୁଏତ ଭାଙ୍ଗି ଦେଇପାରନ୍ତି। ମୁଁ ଯୋଉଠି ଯେମିତି ଥିଲି, ମତେ ନେଇ ସେଇଠି ସେମିତି ରଖିଦିଅ। ଆଜି ଏ ମଧୁ ମହୋତ୍ସବରେ ମତେ ପ୍ରତିଜ୍ଞା କର, ଭଲ ପାଠ ପଢିବ, ଭଲ ମଣିଷ ହବ, ରାଜ୍ୟ ଏବଂ ଦେଶ ପାଇଁ ବିନା ସ୍ୱାର୍ଥରେ କାର୍ଯ୍ୟ କରି ଗର୍ବ ଓ ଗୌରବ ଆଣିବ।
ଦେଖିଲେ ତ ମଧୁବାବୁ କଣ କହିଲେ? ତେବେ ଚାଲନ୍ତୁ, ଆମେ ସମସ୍ତେ ପ୍ରତିଜ୍ଞା କରିବା, ପାଠ ପଢି ଭଲ ମଣିଷ ହେବା, ଦେଶ ରାଜ୍ୟ ପାଇଁ ଭଲ କାମ କରି ଗର୍ବ ଗୌରବ ଆଣିବା। ଭାରତ ମାତା କି।